ମୋତେ ଟିକେ ଲାଗୁଛି ନିଦ।
ମତେ ବି ନିଦ ନିଦ ଲାଗୁଛି।
ମୋତେ କାହିଁ ନିଦ ଲାଗୁଛି କେଜାଣି କ'ଣ? ରାତିରେ ତ ଶୋଇଥିଲି ଭଲ କି, ନିଦ କାହିଁ ଲାଗୁଛି?
ଏନେ ଥଣ୍ଡା ଥଣ୍ଡା ପବନଟା ବାଡଉଛି।
ନାଇଁ, ଗାଡ଼ି ପୁରା ଧୀରେ ଧୀରେ ଚଲେଇ ଗଲା ବେଳକୁ ନିଦ ଲାଗୁଛି।
ନିଦ ଲାଗୁଛି।
Hello everyone, good morning. ତ ସାଙ୍ଗମାନେ, ସକାଳୁ ସକାଳୁ ଆସିଯାଇଛି ମୁଁ ଛାତ ଉପରକୁ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିସ୍ମିତା ଅଫିସିଆଲ ଚ୍ୟାନେଲକୁ। ଆଉ ମୁଁ ରାକେଶ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ତ ଦେଖନ୍ତୁ, ଆଜିର ପାଗ ବହୁତ ସୁନ୍ଦର ଅଛି। କାଲି ରାତିରେ ବହୁତ ବର୍ଷା ହେଉଥିଲା ଆଉ ପାଗଟା ବହୁତ ସୁନ୍ଦର ଅଛି। ଆଉ ବ୍ୟାକ୍ ସାଇଡ଼୍ର ଭ୍ୟୁ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ଇଏ ଦେଖନ୍ତୁ, ୱାଓ, କେତେ ସୁନ୍ଦର, କେତେ ମାନେ ଇଏ ଲାଗୁଛି। ଆଉ କାଲି ଭଳି ଆଜି ବି ଟିକେ ସୁଲୁସୁଲିଆ ପବନ ହେଉଛି, କାହିଁକିନା ବର୍ଷା ପାଗ ଆଉ ମୌସମ ବହୁତ ବଢ଼ିଆ ଦେଇଛି। ସୋ ଫ୍ରେଣ୍ଡ, ତ ମୁଁ ଏବେ ଛାତ ଉପରକୁ ଆସିବାର କାରଣ, ତ ଏଠି ବି ଦୁଇଟି ଆମର ବନ୍ଧୁ ଅଛନ୍ତି, ତାଙ୍କୁ କିଛି ଖାଦ୍ୟ। ଓହୋ, କାଲି ବର୍ଷା ହେଉଥିଲା ରାତିରେ, ସେଥିଲାଗି ସେମାନେ ଟିକେ ଥରିଲେଣି। ସାୟଦ ପାଲଟାକୁ ଟିକେ ତଳକୁ ପକାଇବାକୁ ପଡ଼ିବ। କେମିତି ଥରୁଛନ୍ତି। ଏବେ ତାଙ୍କୁ କାଢ଼ିଦେବା, ସକାଳୁ କିଛି ଖିଆପିଆ କରିବେ। ତ ତାଙ୍କ ପାଇଁ ମୁଁ ନେଇଯାଇଛି, ଭେଦା ହେଇଥିଲା ଆମର କାଲି ରାତିରେ ମୁଗ, ଦେଖନ୍ତୁ ଗଜା ହେଇଗଲାଣି, ଗଜା ହେଇଗଲାଣି। ଆଉ ଏ ପାଣି ତାଙ୍କୁ ଖୋଲିଦେବି, ଟାଉ ଟାଉ ଖାଇବେ। ଠିକ୍ ଅଛି, ଏଇଟା ଏବେ ଇଆଡ଼ୁ ରଖିଦେବା ପାଣିଟା ଟିକେ ଇଆଡ଼ୁ ରଖିଦେବା। ଏବେ ତାଙ୍କୁ ଖୋଲିବା। ଓକେ, ଆସ ଖାଇଦିଅ। ଆସ ଆସ ଆସ। ନୂଆ ଜାଗା ନା, ଦେଖିକି ଟିକେ ଡରି ଯାଉଛନ୍ତି। କମ୍ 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 କମ୍, ଆ ଆ। ମୁଁ ସାଇଡ଼୍ ଟିକେ ଦୂରେଇ ଗଲେ ଆସିବେ। ହଁ, ଆସ, ମୁଁ ପଳେଇ ଆଇଲି। ଟି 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 ଟି। ହଁ, ସାବାସ। ସେ ଏବେ ଟିକେ ପାଣି ପିଇବେ, ନହେଲେ ମୁଗ ଖାଇବେ। ଯାଅ ଖାଇଦିଅ କ'ଣ ଦୁଇଟା। ସିଏ ଆଡ଼କୁ ଗଲେଣି। ଆସ ଆସ, ଆଉ ଜଣେ ଆସ ବନ୍ଧୁ, ଜଲ୍ଦି ଆସ ଆସ ଆସୁନା। ହଁ, ଆସ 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 ଆସ, ବହୁତ ଖୁବ୍ ଆସ ଆସ। ଓହ୍ଲାଅ, କ'ଣ ଡର ଲାଗୁଛି? ଓ ଆସିଗଲେ। ଖାଅ ଖାଅ, ମୁଗ ଫୁଗ ଖାଇଦିଅ। ୱାଓ, ସିଏ ତାଙ୍କର ଆଇଲେ, ଫାଷ୍ଟ ଖାଇଲେ। ଆଙ୍କୁ ଭାରି ଶୋଷ ଲାଗୁଥିଲା, ଇଏ ଆସିଲେ, ପାଣି ପିଇଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ସୋ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ତ ଏ ଟିକେ ଖାଇବା ପିଇବାରେ ପ୍ରୋବ୍ଲେମ୍ ଏଇଥିପାଇଁ କରୁଛନ୍ତି, ନୂଆ ଅଛନ୍ତି। ଆଉ ସେମାନେ କ'ଣ ନା ଯେଉଁଠି ରହୁଥିଲେ ସେଠି 50-100 ରହୁଥିଲେ ସେ ସାଙ୍ଗଙ୍କ ଘରେ। ତ ସେଠି 50-100 ଫ୍ରେଣ୍ଡ ଥିଲେ ତାଙ୍କର। ତ ସେଠୁ ଅଲଗା ହେଇକି ଯେତେବେଳେ ଏଠିକି ପଳେଇ ଆସିଲେ, ଏଠି ସବୁ ଦୁଇ ଜଣ ହେଇଗଲେ, ସେଥିଲାଗି ତାଙ୍କୁ ଟିକେ ଡର ଲାଗୁଛି। ଆଉ ଫାଇନାଲି ଆଉ ଜଣେ ଆସି ଖାଇଲେଣି। ଦେଖନ୍ତୁ, ଆଉ ଜଣେ ବି ଆସି ଖାଇଲେଣି। ସେ ଡରି ଯାଉଥିଲା, ଆସି ଖାଇଲା ହେଇ କହିଲେ ନୂଆ ଜାଗା, ଡରିବେ ଟିକେ। ସୋ ଫ୍ରେଣ୍ଡ, ଆଜି ସକାଳର ଗୋଟେ ଅପଡ଼େଟ୍ ଥିଲା ତାଙ୍କର, ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ଟିକେ ଖୁଆଇ ପିଇ ବୁଲେଇକିନି ଫେର ପୁରେଇ ଦେଇ ମୁଁ ତଳକୁ ଯିବି। ଆଉ ତ ମୁଁ ପ୍ରୟାସ କରୁଛି ଆଙ୍କ ସହିତ ଆହୁରି ଅଲଗା ଫ୍ରେଣ୍ଡ ଆଣିବା ପାଇଁ, ଯେଉଁଟାକି ବେଶୀ ୟା ଦେହରେ ଦେଖ ବେଶୀ ବଡ଼ ଜାଗା ନୁହେଁ, 10-12ଟା ଖଣ୍ଡେ ରହିବେ। ମୁଁ 10-12ଟା ହିଁ ରଖିବି, ଅଧିକ ରଖିବିନି ଭାଇ। ଯଦି ଅଧିକ ହେଲା ମୁଁ କାହାକୁ ଡୋନେଟ୍ କରିଦେବି, ମାନେ କାହାକୁ ଦେଇଦେବି, ହେଲେ ଅଧିକ ରଖିବିନି। ଏତିକି ମୋର ବହୁତ। ଆଉ ଏ ଦୁଇ ମାନେ ଦୁଇଟି ନୁହଁ, ହଁ, 8-10ଟା ବାସ୍। ମୋର ଗୋଟେ ଇଚ୍ଛା ଥିଲା, ସେଇଟା ପୂରଣ କରୁଛି। ଆଉ ଏତିକି ରଖିବି, 8-10ଟା ପର୍ଯ୍ୟନ୍ତ ଲିମିଟ୍, ଆଉ ଅଧିକ ରଖିବିନି। ସୋ ଫ୍ରେଣ୍ଡ, କାଲି ରୁମ୍ରେ ଆମର କେକ୍ କଟା ହେଉଥିଲା, ତ ଆଜି ଘଣ୍ଟେ ଲାଗିଗଲା ଏ ରୁମ୍କୁ ସଫାସୁତୁରା କରିବା ପାଇଁ, ପୁରା ଘଣ୍ଟେ ଲାଗିଲା। ଆଉ ସଫାସୁତୁରା କରିଦେଇଛୁ, ଲିଚୁ ବେରା ସବୁ କାଢ଼ିକି ଏଠି ରଖିଦେଇଛୁ। ଖଟ କାଲି ଛୁଆଗୁରା ଏଇ ଯେଉଁ ବେଲୁନ ଉଡ଼େଇଥିଲେ, ସେଇଟା ପଡ଼ିକିରି ନାସ୍ନା ହେଇଯାଇଥିଲା। ଜଷ୍ଟ ସେଇ କାନ୍ଥରେ ଟିକେ ବେଲୁନ ଲାଗିଛି, ତାକୁ ସଫା କରିଦେବା। ଏ ଅଠା ଗୁରା ବାହାର କରିଦେବା ଏଇଖିଣା। ତ ଅଠା ବାହାର କରିଦେବି ମୁଁ। ଆଉ ଆପଣମାନେ ଯଦି କାଲିର ବ୍ଲଗ୍ ଦେଖିନାହାନ୍ତି ହାପି ବର୍ଥଡେର, ଆମ ଝିଅର ହାପି ବର୍ଥଡେ ଥିଲା, ତ ଯାଇକିନି ସେ ବ୍ଲଗ୍ ବି ଦେଖିଦିଅନ୍ତୁ। ଇଏ ବ୍ଲଗ୍ କମ୍ପ୍ଲିଟ୍ କରି ସେ ବ୍ଲଗ୍ ବି ଦେଖିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଯାଉଛି ମୋ କାମରେ ଲାଗିଦେବି, ଆଗେ ରୁମ୍ଟାକୁ ସଫା କରିଦେଉଛି। ଏବେ ସଫାସୁତୁରା ମୁଁ କରିଦେଲି ଆଉ ଆସିଗଲି ବାଲକୁନିକି। ଆଉ ବାଲକୁନିର ହାଲ ଟିକେ ଦେଖନ୍ତୁ ଆପଣମାନେ। ବର୍ଷା ହେଉଛି ବୋଲି ଏଠି ଆଉ ପାଣି ଦେବାକୁ ପଡ଼ିବ, ଆରାମସେ ତାର ଛାଁ ଛାଁ ଉଠୁଛି।
ସେଦିନ ଲୁଗା ସଫା ହେଇଥିଲା, ସରି, ସେଦିନ ଲୁଗା ଶୁଖା ହେଇଥିଲା ବୋଲି ମୁଁ ଟିକେ ଦେଖେଇ ପାରିନଥିଲି ଭଲ କିନି। ଆଜି ଟିକେ ଦେଖିଦିଅନ୍ତୁ। ଏଇଥିରେ ଗୋଟେ ଗଛ ଲଗେଇଥିଲି, ସିଏ ମରିଗଲା। ଗୋଟେ ଗୋଟେ ମରିଗଲା, ଗୋଟେ ଗୋଟେ ବଞ୍ଚିଛି। ମାଟି କଳା ପଡ଼ିଗଲାଣି। ଯେମିତିକି ମୁଁ କହିଥିଲି ନା ଆପଣମାନଙ୍କୁ, ମୁଁ ଏ ଗଛ ଇଏ ବର୍ଷା ଟିକେ ଗଲା ପରେ ଗଛରୁ ଏ ଯେଉଁ ଡବାରୁ ମାଟି ଚେଞ୍ଜ କରିଦେବି। ମାଟି ଚେଞ୍ଜ କରିକିନି ତାକୁ ଭଲ ଖୁସେଇକି ନୂଆ ମାଟି ପୁରେଇବି ଆଉ ଭଲ ଭଲ ଗଛ ବି ଲଗେଇବି ଟିକେ ଆଉ ଟିକେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୁଁ ଏଠି ଠିଆ ହେଇ ବ୍ଲଗ୍ କରିବାର କାରଣ ମୁଁ କିଛି ଦେଖେଇବାକୁ ଚାହୁଁଛି। କ'ଣ କହିଲେ? ଜଷ୍ଟ ଏଇ ଅମୃତଭଣ୍ଡା। ଜଷ୍ଟ ଛାତ ଉପରେ ଠିଆ ହୁଅ, ଅମୃତଭଣ୍ଡାକୁ ଏମିତି ଗେଲ କର। ଅମୃତଭଣ୍ଡା ଦେଖ କେତେ ହାତ ପାଖରେ ପୁରା। ଆଉ ବହୁତ ସାରା ହେଇଥିଲା, ଆଉ ଏଠୁ ନେଇକିନି ତୋଳିକି ଖାଇସାରିଲେଣି। ହାତ ପାଖରେ ଅଛି ବୋଲି ଯେଉଁଟା ବି ବଡ଼ ହେଇଗଲା, ଖାଇବାର ହେଇଗଲା, ସାଙ୍ଗେ ସାଙ୍ଗେ ଯାଇ ତୋଳିଦେବ, ଲାଭ। କାହିଁକିନା ନଗି ପାରିକି ତୋଳିଲା ବେଳକୁ ଡିଷ୍ଟର୍ବ ହୁଏ ନା, ସେଇଟା ବେଳେବେଳେ ରହି ବି ଯାଏ, ରହିକିନି ଗଛରେ ପାଚିଯାଏ। ଏଠି ଗୋଟେ ବି ପାଚୁନି। ଖାଲି ହାତ ପାଖରେ ଅମୃତଭଣ୍ଡା ଗଛ ନୁହେଁ, ଆମ୍ବ ଗଛ ବି ଅଛି। ଏଠି ବି ଆମ୍ବ ଗଛ ଅଛି, ଆଉ ସେଠି ବି ଅଛି, ଇଏ ଛାତ ଉପରେ ବି ଅଛି। ସବୁଆଡ଼େ ହାତ ପାଖରେ ଫଳ ମୂଳ ଆମ। ଏଇ କାହ୍ନା ବାବୁ ଆଇଲେ ସ୍କୁଲରୁ। କୁଆଡ଼େ? ୱାଇଫାଇ ନେବୁ? ୱାଇଫାଇ କନେକ୍ଟ କରିଥିଲି ବେ।
ଆମ ନା।
ଆଉ?
ସେପଟ।
ସେପଟ?
ମୋବାଇଲ।
ଏ?
ସେପଟ ମୋବାଇଲ।
ସେପଟ କାହାର?
ମୋ ଦେଇର।
ଆଉ ତୋର ଗୋଟେ ଦରକାର।
ମୁଁ ପାଠ କରି ଆସୁନି।
ନା ନା ନା, ଦି ଜଣଙ୍କୁ ଦେଇ ହେବନି।
ମୁଁ ବନ୍ଦ କରିଦେବି ବା।
ନା ନା, ଦି ଜଣଙ୍କୁ ଦେଇ ହେବନି ବା।
ଆଉ?
ବନ୍ଦ କରିଦେଲେ କ'ଣ ହବ? ଗୋଟେ ମୋବାଇଲ ଖାଲି ତୁ ଦେଇକି ଦେଇଥିଲି। କାହ୍ନା ବାବୁ ଆଇଛନ୍ତି ୱାଇଫାଇ ନେବା ପାଇଁ। ୱାଇଫାଇ ପାସୱାର୍ଡ଼ ତୁ ସବୁବେଳେ ଚଲେଇବୁ, ସେଠୁ ମୋର ଡାଉନ୍ ହେଇଯିବ।
ଆଉ ନେଟ୍ ମୁଁ ଏଇଖା ଖାଲି କରିବି।
ଆଉ ତୁ ଯେତେବେଳେ ବି ଚାହିଁବୁ ସେତେବେଳେ ଡାଉନଲୋଡ଼ କରିଦେବୁ।
ଆଉ?
ଫିଲ୍ମ ଦେଖିବୁ ବସିକିନି।
ଆଉ ଫିଲ୍ମ।
ପାରା ଯାଉନୁ ଖୁଆଇବୁ। ଆଜି ଯାଇଥିଲୁ ପାରା କତିକି? ସେ କ'ଣ ବାଡ଼େଇଛୁ କ'ଣ ସେଠି ଗୋଟେ କବାଟ କ'ଣ ବାଡ଼େଇଛୁ?
ହଁ, ସେ ପାରା ବସି।
ପାରା ବସିବେ। ସେ ତାଙ୍କର ଟୋକର ମୁକର କରିଛନ୍ତି ସେ ପାରା ସାଙ୍ଗରେ। ଅଧିକା ସମୟ ସେଇ ଖାଇବା ପିଇବା ଦେଉଛନ୍ତି। ଏବେ ୱାଇଫାଇ ଦରକାର, ସତରେ ଦରକାର?
ପାଠ କରିବା ସତରେ।
ନେଟ୍ ନାହିଁ?
ଆସୁନି ନା। ଆସୁନି ବା।
ଚାଲ ଦେ ମୋବାଇଲ ଦେ। ଦେଇ ମୋବାଇଲ ଥିଲା ବା, ଦେଇ ମୋବାଇଲ କରୁନୁ।
ଦେଇ ତାର ଏଇଠି ବସିକି ଚଲଉଛି, ମତେ ଦଉଛି।
ହଉ ଚାଲ, ଆଉ କିଛି ଡାଉନଲୋଡ଼ ଫାଉନଲୋଡ଼ କରିବୁନି, ଖାଲି ପାଠ କରିବୁ।
ମୋବାଇଲ ଡାଉନଲୋଡ ହବନି।
ଲକ୍ ଫିଟା। ତ ଏବେ ବର୍ତ୍ତମାନ କାହ୍ନା ବାବୁକୁ ଟିକେ ୱାଇଫାଇ ଦେଇଦେବା, ତାପରେ ଯିବା ତଳକୁ, କ'ଣ ହାଲଚାଲ ହେଉଛି। ୱାଇଫାଇ ଆସୁନି କାହିଁକି? ଅନ୍ କଲେ ଆସିବ। ଯାହା ହଉ, ଏତେ ଦିନ ପରେ ୱାଇଫାଇଟା ସଜ ହେଇଗଲା। ବହୁତ ଦିନ, 20 ଦିନ ଲାଗିଲା। ୱାଇଫାଇ ପୁରା ବନ୍ଦ ହେଇ ପଡ଼ିଥିଲା। କିଛି ଭିଡ଼ିଓ ଡାଉନଲୋଡ଼ କରିବୁନୁ? ହଉ। ତ ବର୍ତ୍ତମାନ ମୁଁ ଆସିଗଲି ତଳକୁ। ଗାଈ ତୋରାଣି ଦିଆହେବ। ଓକେ। ତ ଫ୍ରେଣ୍ଡସ୍, ଗାଈମାନଙ୍କୁ ତୋରାଣି ଦିଆହେବ ସକାଳୁ। ଓଇ, କ'ଣ ଖାଇଛ ଆଜି? କ'ଣ ଖାଲି ଖାଲି ଠିଆ ହେଇଛ? ସିଏ କ୍ୟାମେରା ଧରି ଆଇଲେ ମାନେ ସିଏ ତାଙ୍କର ଅନଉଛନ୍ତି। କ'ଣ କ'ଣ ଭାଇ? ହଁ, ପହଞ୍ଚିଲୁ ବାପା। ଆଜି ବୋଧେ ରାଗିକି ରହିଛନ୍ତି, ଖାଇବା କିଛି ପଡ଼ିନି ନା, ମାରିବେ ବୋଧେ। ଦେଖ, ଏବେ ମୁଁ ଆ ପାଖକୁ ଆଇଲି ନା, ମୁଣ୍ଡ ଦେଖେଇଦେବ ଆଉଁସିବା ପାଇଁ। ଦେଖ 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 ଦେଖ। ନା, ମୁଁ ଆଉଁସିବିନି, ଆଉଁସିବିନି, ଆଉଁସିବିନି। କେମିତି ମୁଣ୍ଡ ହଲଉ ଦେଖ। ନା, ଆଉଁସିବିନି, ଆଉଁସିବିନି। ସେ ଗୋଟେ ଭାବୁଛି କ'ଣ କହୁଛି। ସବୁବେଳେ ମୁଁ ତାକୁ ଆଉଁସି। ଦେଖ, ମୁଣ୍ଡଟା କେମିତି ଦେଖାଉଛି। ଦେଖ ଦେଖିଲ, ଆଉଁସି ଦେଲି ନା ଟିକେ, ଆରାମସେ ଚୁପ୍ କିନି ଠିଆ ହେଲା, ଆଉ କିଛି ହେବନି। ସୋ ବର୍ତ୍ତମାନ ଏବେ ଗାଈମାନଙ୍କୁ ଦିଆ ହେଇଗଲା ତୋରାଣୀ। ସେ ତାଙ୍କର ତୋରାଣୀ ପରା ଖାଇବେ ଆଉ ଆରାମସେ ଖାଇସାରିଲା ପରେ ଶାନ୍ତିରେ ଠିଆ ହେବେ। କ'ଣ ହେଲା? ଅନଉଛୁ କ'ଣ? ଖାଉନୁ? ଜିଭକୁ ଚାଟି ଚାଟି ନାକରେ ପୁରଉଛି। ସୋ ଫ୍ରେଣ୍ଡ, ଏବେ ବର୍ତ୍ତମାନ ମୁଁ ସୁଚିକୁ ଦେଖିବାକୁ ଯାଉଛି, କାହିଁକିନା ମେନ୍ ଲୋକ ସିଏ।
ଚ୍ୟାନେଲ୍ ନ ଆସିଲେ କାଲିକି ଶୋଧିବେ, କହିବେ ଆଜି ବ୍ଲଗ୍ କାହିଁ ଆଣିଲନି ମୋତେ। ତ ଦେଖନ୍ତୁ ମ୍ୟାଡ଼ାମ୍।
ମୁଁ ରେଡ଼ି ହେଇକି ବସିଛି, ଆଜି ମେଡିକାଲ ଯିବାର ଅଛି ବୋଲି।
ମେଡିକାଲ ଯିବ। ତ ବର୍ତ୍ତମାନ ସୁଚି ତାଙ୍କର ବାହାରୁଛନ୍ତି ମେଡିକାଲ, ଆଉ ମୁଁ ବି ଯିବି ତାଙ୍କ ସାଙ୍ଗରେ। ମୁଁ ଜାଣିଥିଲି, ଜଷ୍ଟ ଟିକେ ତାକୁ ପଚାରୁଥିଲି ଆପଣମାନଙ୍କୁ ତାଙ୍କ ମୁହଁରେ ଜଣାଇବା ପାଇଁ। ମେଡିକାଲରେ କ'ଣ କ'ଣ ହେବ କହିଦିଅ।
ମେଡିକାଲ ଯିବି, ଦେଖେଇବି, ରିପୋର୍ଟ ଦେଖେଇବି। ସେ ରିପୋର୍ଟ ଚେକ୍ କରୁଥିଲି କ'ଣ କ'ଣ ରିପୋର୍ଟ ନେଇଛି ନା ନେଇନି, ନହେଲେ ଭୁଲିଯିବି। ତାପରେ ସେଠି ମେଡ଼ିସିନ କ'ଣ ଲେଖି ଅଲ୍ଟ୍ରାସାଉଣ୍ଡ ହେବ, ସବୁ ହେବ।
ସୋ ଫ୍ରେଣ୍ଡ, ମୋତେ ଏବେ ବାହାରିବାକୁ ପଡ଼ିବ। ଇଏ ଡ୍ରେସଟା ଚେଞ୍ଜ କରିଦେବି, ବାହାରିବି 2 ମିନିଟ୍ରେ। ଚାଲ, ତମେ ତ ପୁରା ରେଡ଼ି ଆଉ।
ମୁଁ ରେଡ଼ି ହେଇକି ଆଗ ଫାଷ୍ଟ ବସିଛି, ଫାଷ୍ଟ।
ବାହାରିକିନି? ଓକେ, ମୁଁ ପାରା ଫାରା ଆଉ ଗାଈ ଫାଇକି ଟିକେ ତୋରାଣି ଫୋରାଣି ଦେଇକି ସବୁ ରେଡ଼ି କରିଦେଇଛି। ଚାଲ, ଏବେ ଆମେ ବାହାରିଯିବା।
ପାରାକୁ ତୋରାଣି ଦେଇଛ ନା?
ନା, ପାରା ଦାନା ଖାଇଲେ, ଗହମ ମୁଗ। ପାରା କି ତୋରାଣି ଦେବି। ଫୁଲ୍ କମେଡ଼ି କରୁଛନ୍ତି, ଫୁଲ୍ କମେଡ଼ି। ସୋ ବର୍ତ୍ତମାନ ଆମେ ଏବେ ବାହାରିଗଲୁ। ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲି। କ'ଣ ହେଲା? ଡାହାଣା ପଇଛି, ସାପ ପଶି ଯାଇଛି ଫେରେ। ଚାଲ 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 ଚାଲ। ସାପ ପଶିଗଲାଣି। କୋଉଠି ପଶି ଯାଉଛି? ଖାଲି ସାପ ପଶି ଯାଉଛି, ଖାଲି ଆମ ଘରେ ସାପ ପଶି ଯାଉଛି। ମୁଁ କୁଆଡ଼େ ବାହାରିଲା ଆଉ ବାଉଁ ଯିବା, ବାଡ଼େଇ ଦେଲୁ।
ସେ ପଶିଗଲା ବା।
ଛାଁ ଛାଁ ପଶିଗଲା। କୁଆଡ଼େ ଗଲା? ଦେଖାଉନି।
ଦେଖାଯାଉନି ବୋଧେ।
ତୁ ଉଠୁ, ମୁଁ ବାଡ଼େଇ ହେଇଯିବି ନହେଲେ ତତେ। ଇଏ କରୁ କରୁ ସାଇଡ୍ ହ। ଏ କୁଣ୍ଡା ଭିତରେ ପଶିଗଲା କି?
ଏଇପଟକୁ ପଶିଗଲା।
କୁଆଡ଼କୁ?
କୁଆଡ଼କୁ ଗଲା ମୁଁ ଦେଖିଛି।
ବଡ଼ ନଗିଆନି, ବଡ଼ ବାଉଁଶ। ତ ଆମର ଏଠି ଯେଉଁ ଜାଗାଟା ଅଛି, ଏଇଟା ହେଉଛି ଆମର କୁଣ୍ଡା ଦାନା ଫାନା ଜାଗା। ଆଉ ଏଠି ସାପ ଏନି ଟାଇମ୍ ପଶିଯାଉଛି, ଯେତେବେଳେ ମନ ହେଉଛି ଏ ଗଡ଼ିଆରୁ ବାହାରୁଛି। ଏଇ ଏରିଆରେ କେଉଁଠି ଅରମା ରହୁଛି ନା, ଏଠୁ ବାହାରୁଛି ଆଉ ଏଠି ପଶିଯାଉଛି।
ସେ ଯୋଉ ବସ୍ତା ଫସ୍ତା ଭିତରେ ପଶିଥିବ।
ଦେଖାଯାଉଛି ସେପଟୁ? ଦେଖାଯାଉଛି?
ନା ନା।
ଆଜି ମଙ୍ଗଳବାର। ଅଖା ପାଖରେ ଦାନା କାଢ଼ି ସାପ ଭିତରେ ପଶି, ଦାନା କେମିତି କ'ଣ କାଢ଼ିବୁ ପାଗଳ? ହଁ, ବୋଗୁଛି ବୋଗୁଛି, ଦାନା କାଢ଼ିକି ଏଠି ଆସେ, ଭିତରେ ସାପ ପଶିଛି, ବାହାରୁନାହାନ୍ତି। ଆମେ ଯିବୁ କେନ୍ଦ୍ରାପଡ଼ା ଡାକ୍ତର କତିକି। କାହିଁ ବା କୁଆଡ଼େ ଗଳିଗଲା ଏଥର। ଆଉ ବୋଉ, ସେ ପ୍ରସ୍ତାବ, ଆମେ ଯାଉଛୁ, ଛାଁ ଛାଁ ବାହାରିଯିବ ବା। ସେ ତାର ଛାଁ ଛାଁ ବାହାରିବ, କାହିଁକିନା ଆମର ମେଡ଼ିକାଲ ଯିବା ପାଇଁ ଲେଟ୍ ହେଲାଣି। କ'ଣ କରିବା, କ'ଣ କରିବା?
ଦାନା ଦିଟା ଆଣେ।
ହଁ।
ଦାନା ଦିଟା ଆଣେ, ଠାକୁର ଘର ତ।
ଠାକୁର ଭରସା କ'ଣ? ଠାକୁର ଭରସା, କାମୁଡ଼ି ପକେଇବ। ଦାନା ନ ଦିଆ ଆଜି।
ମତେ କେହି କାମୁଡ଼ିବେନି।
ତା ଭିତରେ ପଶି ଘୁରେଇ ହେଇଯିବ ତୋ ଦେହରେ। ଦେଖିନି, ଆଗେ ଧୀରେ ଧୀରେ ପଶେ। ସେ କଣକୁ ଦେଖିନି ଅଛି କି କଣ ଦେ, ଡରି ଡରି ଯାଉଛି। କଣକୁ ଦେଖ।
ଏ ପ୍ରଭୁ, ଏ ଯାହାହେଲେ ହେଇଥିଲା। ତାର ଯିବ, ତା ଜାଗାରେ ଆଇଛି, ତାର ଯିବ ଯାଉଛୁ।
ସିଆଡ଼ୁ କାହିଁ ଯାଉଛୁ?
ଦାନା ନେବି।
ଆଣେ, ଥାଉ ତ। ତ ବର୍ତ୍ତମାନ ବୋଉ ତାଙ୍କର ପାଣି ଭରିଦେଲେ ଆଉ
ବୋଉ ଚପଲ ପିନ୍ଧି ପଳା।
ଉଁ? ଚାଲ ପୁରୁଣୁ ସେଇଠି ଥାଉ। ଓହୋ, ଚାବି ଗଳି ପିଲା। ଆସ। ସେ ହିଲ୍ ପିନ୍ଧିଯିବ, ଚାଲି ପାରୁନି। ଏଇଟା ହିଲ୍।
ହିଲ୍ ପିନ୍ଧିବ କଣ? ଇଏ କଣ ଓଜନିଆ? ଓଜନିଆ।
ଚାଲ, ଆମର ଫର୍ମାଲିଟି ପୂରଣ ହେଇଗଲା। ଘରୁ ବାହାରିଲେ ତୁଳସୀ ମାକୁ, ବୃନ୍ଦାବତୀ ମା ତ ନମସ୍କାର। ଏଇ ଯାଉଛୁ, ଚାଲ, ଆମେ ଆଉଛୁ, ବୁଲି ବାଲି ଆଉଛୁ। ହଁ, ମାରି ପକଉଛି ନା, ଖାଲି ମାରୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି କୋଉଠି ପହଞ୍ଚିଲେ? ଅଧ ବାଟରେ।
ଅଧା ବାଟ, ଅଧା ବାଟ ହେଇନି ବୋଧେ, ଅଳ୍ପ ବାଟରେ ପହଞ୍ଚିଛି। ଅଣ୍ଟା କ'ଣ ହେଇଗଲା ବସି ବସିକା।
ଟିକେ ଆରାମ କରି କରି ଯାଉଛୁ। ଆଉ ଖାଇବା ପିଇବା କ'ଣ କରିବ? ଖାଇଲେ କ'ଣ ଘରେ?
ସେଓ ଖାଇଲି, ଖଜୁରା ଖାଇଲି, ଆଉ ବିସ୍କେଟ୍ ଖାଇଥିଲି।
ଦେଖ, ମୁଁ ଗୋଟେ ଏମିତିଆ ସ୍ୱାମୀ, ରାସ୍ତାରେ ଆସି ପଚାରୁଛି ସ୍ତ୍ରୀ କି କ'ଣ ଖାଇଲ ଘରେ। ଆରେ ଘରୁ ମୁଁ ପଚାରି ପାରିଲିନି ନାଇଁ। ସେ ଫ୍ରେଣ୍ଡ, ଏବେ ତ ଅଧ ବାଟରେ ପହଞ୍ଚିଗଲୁ, ଆଉ 20 ମିନିଟ୍ ଖଣ୍ଡେ ଲାଗିବ। ଆମେ ଯାଇକି ଡାକ୍ତର ଟେଷ୍ଟ କରିବୁ, ଡାକ୍ତରକୁ ଦେଖେଇବୁ। ଟେଷ୍ଟ ତ ସୂଚି ଏବେ, ଡାକ୍ତର ଟେଷ୍ଟ ନୁହଁ, ସୂଚି ଟେଷ୍ଟ ଏବେ। ତ ବର୍ତ୍ତମାନ ମୋତେ ଟିକେ ଲାଗୁଛି ନିଦ।
ମତେ ବି ନିଦ ନିଦ ଲାଗୁଥିଲା।
ମୋତେ କାହିଁ ନିଦ ଲାଗୁଛି କେଜାଣି କ'ଣ? ରାତିରେ ତ ଶୋଇଥିଲି ଭଲ କି, ନିଦ କାହିଁ ଲାଗୁଛି?
ଏନୁ ଥଣ୍ଡା ଥଣ୍ଡା ପବନଟା ବାଡ଼ଉଛି।
ନାଇଁ, ଗାଡ଼ି ପୁରା ଧୀରେ ଧୀରେ ଚଲେଇ ଗଲା ବେଳକୁ ନିଦ ଲାଗୁଛି।
ନିଦ ଲାଗୁଛି।
ତ ଚାଲ, ଏବେ ଡାକ୍ତର କତିରେ ଡାଇରେକ୍ଟ ଦେଖାହବ ଆଉ।
ସାଙ୍ଗମାନେ, ଆମେ ଆସି ଫାଇନାଲି କେନ୍ଦ୍ରାପଡ଼ାରେ ପହଞ୍ଚି ଯାଇଛୁ। ପଛପଟେ ଦେଖିପାରୁଥିବେ, ଗଜଲକ୍ଷ୍ମୀ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ଡେକୋରେସନ୍ ଚାଲିଛି, ବାଉଁଶ ବନ୍ଧା ସରିଲାଣି। ଏବେ ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ ମେଡ଼ିକାଲରେ। ଏଇଠି ବି ଗଜଲକ୍ଷ୍ମୀ ପୂଜା ପାଇଁ ଡେକୋରେସନ୍ ଚାଲିଛି, କାହିଁକି ନା କେନ୍ଦ୍ରାପଡ଼ାରେ ଫେମସ୍ ହେଉଛି ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ସବୁ ଡେକୋରେସନ୍ ଚାଲିଲାଣି। ଏଠି ବି ବଢ଼ିଆ ସଜା ହେଇଛି। ତାହେଲେ ବାଉଁଶ ତ ବନ୍ଧା ହେଇଛି, ସଜା ହେଲା ପରେ ଆପଣମାନେ ଜାଣି ଦେଖିପାରିବେ ଯେ କେତେ ସୁନ୍ଦର ଭାବରେ ହେଇଛି। ମୁଁ ତ ଆସିପାରିବିନି, ସେ ନିଶ୍ଚିନ୍ତ ଆସିବେ ଗଜଲକ୍ଷ୍ମୀ ପୂଜା ବୁଲିବା ପାଇଁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଡାକ୍ତରଙ୍କ ପାଖରେ, ଏବେ ଯିବା ଚେକଅପ୍ କରିବା।
ଫାଇନାଲି ଗାଡ଼ି ଏତେ ସ୍ଲୋ ସ୍ଲୋ ଚଲେଇ ଚଲେଇ ମୋତେ ଏମିତି ଜୋରେ ନିଦ ଲାଗୁଥିଲା, ଘୁମେଇକି ଗଡ଼ି ପଡ଼ିଥାନ୍ତି।
ଆସ।
ଫାଇନାଲି ଏବେ ଜୋରେ ଖରା ହେଲାଣି, ଡାକ୍ତର ପାଖରେ ଆସି ପହଞ୍ଚି ଗଲୁଣି। ଏବେ ଡାକ୍ତର ଚେକଅପ୍ ହେବ, ଦେଖିବା କ'ଣ କହୁଛନ୍ତି। ଆଗ ଫାଷ୍ଟ ଯିବା ଡାକ୍ତରଙ୍କ ପାଖକୁ। ଆସ୍ତେ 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 ସିଡ଼ି ଚଢ଼ିବି।
ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ ଦହିବରା ପାଖରେ, କାହିଁକିନା ସୁଚିକି ଲାଗୁଥିଲା ବହୁତ ଜୋର ଭୋକ। କହିଲେ ଟିକେ ଖାଇବା ପାଇଁ କ'ଣ ଆଣ। କହିଲି ଚାଲ ଯିବା, ଏକାଥରେ ଦହିବରା ଖାଇଦେବା। ଆଉ ସୁଚିଙ୍କର ଅସୁବିଧା ବୋଲି ସେ ତାଙ୍କୁ ଗୋଟେ ଟେବୁଲ୍ ଦେଇଦେଲେ ଆଉ ଦୁଇଟି ଦହିବରା ଆମେ ଅର୍ଡ଼ର କରିଦେଇଥିଲୁ। ଆସିଗଲା ଦହିବରା, ଦେଖିବାକୁ ଲାଗୁଥିଲା ବହୁତ ସୁନ୍ଦର ଆଉ ବହୁତ ଫୁଲ୍ ପ୍ଲେଟ୍ ବି ବହୁତ ଫୁଲ୍ ଥିଲା। ଭାଇ, ଦହିବରା ଆଜି ବହୁତ ବଢ଼ିଆ ଲାଗିଲା। ଆଉ ସାଙ୍ଗମାନେ, ଏବେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆଇଛୁ। ଏବେ ବଇଛୁ, ସୁଚି ତାଙ୍କ ଫୋନ୍ରେ କଥା ହେଉଛନ୍ତି। ଅଲ୍ଟ୍ରାସାଉଣ୍ଡ କରିଦେଇକିନି ତାପରେ ଆମେ ଏଠୁ ବାହାରିବୁ, ମେଡ଼ିସିନ ବଗେରା ନେଇକିନି ଯିବୁ।
ତ ଫାଇନାଲି ଏବେ ଡକ୍ଟର, ପ୍ରଥମେ ଡକ୍ଟର ଦେଖେଇଦେଲୁ, ତାପରେ ଗଲୁ ଅଲ୍ଟ୍ରାସାଉଣ୍ଡ କଲୁ, ସେଠି କିଛି ସମୟ ରହିଲୁ। ତାପରେ ଆଜି ଦହିବରା ଖାଇଲି। ଏବେ ଆସିଛୁ, ସବୁ ମେଡ଼ିସିନ କିଣାକିଣି ସରିଯାଇଛି, ଡକ୍ଟରଙ୍କୁ ଖାଲି ଦେଖେଇବା ପାଇଁ ଆସିଛୁ। ସେ ଯାଇଛନ୍ତି ଦେଖେଇବା ପାଇଁ। ଆଉ ମୁଁ ତ ସିଢ଼ି ଚଢ଼ିକି ଯାଇପାରୁନି, ସେଠି ଆସିଲେଣି। ସରିଗଲା।
ଚାଲ।
ଚାଲ, ଫାଇନାଲି ଏବେ ଘରକୁ ବାହାରିବୁ। ଖରା ବି ପ୍ରବଳ ଜୋର ହେଲାଣି।
ସକାଳୁ କେତେ ବଢ଼ିଆ ପାଗ ହଉଥିଲା, ଏବେ ପୁରା ଖରା ହେଲାଣି।
ଖରା ପ୍ରବଳ ହେଲାଣି, ଏନୁ ଗଲା ଆସିକି ପୁରା ହାଲତ ଖରାପ ହେଇଯିବ।
ଆଗରେ ପାଣି ବୋଟଲ ପୁରେଇ ଦେବେ, ହଁ ପୁରେଇ ଦେବେ। ସଇଲା, ଆସ।
ହଁ।
ଗାଡ଼ି ଆମର ସେଠି ଅଛି ଯାଇକିନି, କାହିଁକିନା ଏଠି ରୋଡ଼ କାମ ହେଉଥିଲା, ଏ ଜାଗାଟା ବନ୍ଦ ଅଛି, ଗାଡ଼ି ତା ସେପଟକୁ ରଖିଦେଇଛୁ। ଆଉ କ'ଣ କହିଲେ? ଆଉ କ'ଣ କହିଲେ ଡାକ୍ତର? କ'ଣ କହିଲେ? ଘରେ ଯାଇ କହିବ, ଟିକେ ସାଉଣ୍ଡ ହେଉଛି, କିଛି ଶୁଭା ହଉନି।
ଡକ୍ଟର ସବୁ କହିଲେ ଠିକ୍ ଅଛି।
ହଁ।
ଏବେ ଯୋଉ ଖରା ହଉଛି, ହାଲତ ପୁରା ଖରାପ ହେଇଯାଉଛି ଥିବା ଏଇନୁ।
ଡାକ୍ତର ଏଇଆ କହିଲେ, ଖରା ହେଉଛି, ହାଲତ ଖରାପ ହେଇଯାଉଛି।
ହାଲତ ଖରାପ ହେଇଯାଉଛି। ସେପଟେ ରୋଡ କାମ ଚାଲିଛି ବୋଲି ଗାଡ଼ିକୁ ଆ ଭିତରେ ପୁରେଇକି ଯାଇଥିଲେ।
ହାଏ। ସୋ ବର୍ତ୍ତମାନ ଆମେ ଏଠି ଠିଆ ହେଇଗଲୁ, ଆମ ଜଣେ ସାଙ୍ଗ ଆସିବ, ଆମେ ତାଙ୍କୁ ଟିକେ ଦେଖା କରିଦେଇ ଯିବୁ। ଆଉ ସୁଚିକି ଟିକେ ଭୋକ ଲାଗିଲାଣି, ଜଳିକି ଦହିବରା ଖାଇଲା, ଆଉ ଭୋକ ଲାଗୁଛି କ'ଣ?
ଭୋକ ଲାଗୁଛି ମାନେ ମୋତେ ଟାୟାର୍ଡ ଲାଗିଲାଣି।
ଟାୟାର୍ଡ ଲାଗିଲାଣି, ନିଦ ଲାଗୁଛି ତାଙ୍କୁ। ଜଳଖିଆ ଆଉ ଖାଇବ କି? ଦହିବରା ଖାଇକି ଗଲେ।
ନା। ଜଳଖିଆ ଖାଇଲେ ପେଟ ଖରାପ ହେଇଯାଉଛି ମୋର।
ସାଙ୍ଗ କୋଉ ପଟରୁ ଆସିବେ?
ସାଙ୍ଗ ବୋଧେ ଏପଟୁ ଆସିବେ।
ତ ସୁଚିଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି, ସେ ଆସିବେ ଦେଖା କରିବା ପାଇଁ, ତ ଆମେ ଏଠି ଠିଆ ହେଇଛୁ, ସେଥିଲାଗି ଦେଖା କରିଦେଇ ଯିବୁ ଆଉ।
ସେ ଆସିବ, ଫୋନ୍ କରିଥିଲା, କହିଲା 10 ମିନିଟ୍ରେ ଯାଇ ପହଞ୍ଚୁଛି।
10 ମିନିଟ୍ ଲାଗିବ? ବହୁତ ଲେଟ୍ ହେଇଯିବ।
ବହୁତ ଲେଟ୍। 10 ମିନିଟ୍ରେ ସେ ଆସିକି ପହଞ୍ଚିବ, ତରତର ହେଇକି ଆସୁଛି ସେ।
ସୋ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଗାଡ଼ିକି ଦେଖନ୍ତୁ, ଗାଡ଼ି ଆମର ଏଇଠି ଥୁଆ ହେବ, କାହିଁକିନା ମୁଁ ଆଉ ଗୋଟେ ଜାଗା ଯିବାର ଅଛି। ଆଉ ସୁଚି ମ୍ୟାଡ଼ାମ୍ ଆସି ଘରେ ପହଞ୍ଚିଗଲେ। କ'ଣ ହେଲା?
ଅଣ୍ଟା କଣ ହେଇଯାଉଛି।
ହଁ, ଆସ ଆସ। ତ ତାଙ୍କ ସାଙ୍ଗଙ୍କ ସହିତ ଦେଖା ଚାହାଁ ହେଇଗଲା।
ଆଉ ସିଧା ବାହାରି ପଳେଇ ଆସିଲୁ। ଦେଖ, ଆମ ପାଇଁ ଚକୋଲେଟ୍ ଆଣିଥିଲେ ଆଉ ତାଙ୍କ ପାଇଁ ଚକୋଲେଟ୍ ଆଣିଥିଲେ, ମୁଁ ବ୍ୟାଗରେ ପୁରେଇ ଦେଇଛି। ଆଉ ଯିବା ଏଇଖିଣା ଘରେ। ମୋତେ ଭାରି ଜୋର ନିଦ ଲାଗୁଛି, କ'ଣ ଟିକେ ଖାଇ ଦେଇକିନି ରେଷ୍ଟ କରିବା। ଆଉ ବୋଉ, ହଁ, 11 ବାଜିଲାଣି। ଆଉ ସୋ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମର ଆସିଯାଇଛି ଗାଧୁଆବେଳ ଖାଇବା। ଆଉ ଗାଧୁଆବେଳ ଖାଇବାରେ ଆମର ସ୍ପେଶାଲ ଡାଲି ଆଉ ଆଳୁ ଭର୍ତ୍ତା ଓ ଭେଣ୍ଡି ତରକାରୀ, ଭେଣ୍ଡି ଭଜା। ଦେଖିଲା ବେଳକୁ ନାଳ ଗୋଟା ଭଜା ଦେଖିଲା ବେଳକୁ ନାଳ ବୋହୁଛି, କାହିଁକିନା ମୋର ସ୍ପେଶାଲ ଭେଣ୍ଡି।
ଭଜା।
ଆଉ ଆପଣମାନେ ଜାଣିଥିବେ। ଆଉ ଇଏ ହେଲା ସୁଚିକର ସ୍ପେଶାଲ ରସୁଣ ଲଙ୍କା
ଇଏ ଟିକେ ରସୁଣ ସବୁ ଚକଟା ଆଉ ପାମ୍ପଡ଼ କାହିଁକି।
ଆଉ ଆମେ ସ୍ପେଶାଲ ଏଇ ଜାଗାରେ ହିଁ ଖାଇବୁ ସବୁବେଳେ, କାହିଁକିନା ବାହାରେ କେଉଁଠି ବସି ହେବନି କି ଏକୁଟିଆ ସାଙ୍ଗ ହେଇ ବସି କେଉଁଠି ଖାଇ ହେବନି। ତ ଏଇ ଜାଗା ଆମ ପାଇଁ ବହୁତ ବଢ଼ିଆ। ସୋ ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଆସିଗଲି ଆମର ଏଡ଼ିଟିଂ ରୁମ୍କୁ। ଏଡ଼ିଟିଂ ରୁମ୍କୁ ଆସିଗଲି। ଆଉ ଆଜି ଦିନମାନ ତ ପୁରା ଟାୟାର୍ଡ଼ ହେଇଗଲୁଣୁ, କାହିଁକିନା ଗଲୁ ଚେକଅପ୍ କରିବା ପାଇଁ। ବହୁତ ସାରା କାମ ହେଇଗଲାଣି ଆ ଭିତରେ, ଭିଡ଼ିଓ ବି ଲମ୍ବି ଯାଉଛି, ତ ସେଥିଲାଗି ଭିଡ଼ିଓଟାକୁ ଏଣ୍ଡ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଆସିସାରିଲେଣି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ like, share, comment and subscribe କରିଦେବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାସ୍, ଏତିକି ଭିଡ଼ିଓ ଟିକେ ରଖିବା। ରହିଲି, ବାଏ, ଜୟ ଜଗନ୍ନାଥ, ବାଏ।